ମୁଁ ତ ଆସିଥିଲି ମନ୍ଦିର ବୁଲିବା ଉଦ୍ଦେଶ୍ୟରେ, ଇଏ ଆସିଛି ଭାଇ ସେଠି ପ୍ରସାଦ ଦିଆଯାଉଛି ଖାଇବ ବୋଲି। ହେଲା, ପ୍ରଥମ ବ୍ଲଗ୍ରେ ଭାଇ ସପୋର୍ଟ କରନ୍ତୁ। ହାଏ ଗାଏଜ୍, ମୁଁ 310 ବାଲା ଦୀପୁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଆମ ସାଙ୍ଗରେ ବସନ୍ତ ଭାଇ ଅଛନ୍ତି। ଆମେ ଆଜି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛେ। ଆଉ ଆଗକୁ ଚାଲ, ଦେଖିବେ ରାସ୍ତା ଆଉ ରୁଟ୍ ଆଉ ଜାଗାର ଭ୍ୟୁ ଦେଖିବେ। ଆଉ ଜାଗା ଯାଇକି ଦେଖିଲା ପରେ ଜାଣିବେ, ଆଗୁଆ ଆମେ ରିଭିଲ୍ କରୁନେ। ବାଇକ୍ର ଟିକେ ଦେଖିନିଅ ଭ୍ୟୁ। ଫାଇନାଲି ଆସି ପହଞ୍ଚି ଯାଇଛି ଆମେ କେପିଏମ୍ରେ ବ୍ଲୁ ଲେକ୍। ଏଭଳିଆ ଭ୍ୟୁ। ଆଗକୁ ଚାଲ ଦେଖିବା, ଉପରକୁ ଯାଇକି ଦେଖିବା କେମିତି ସେଠି ଭ୍ୟୁ ଅଛି। ଆମର ଗନୁ ଭାଇ ଆଜି ଆସି, ଅଜିତ ଭାଇ ଆଜି ଆସିବାର ଥିଲା, ଆଇଲେନି। ଆଉ ଭାଇ ତମ ନାଇକି ଆମେ ୱେଟ୍ କରି କରି ଲୁଟେଇ ନ ହୋଇଥିବାରୁ ଆମେ ଆସି ପହଞ୍ଚି ପଳେଇ ଆସିଲୁ। ତଥାପି ମାନେ ଆପଣଙ୍କ ଅପେକ୍ଷାରେ ରହିଥିଲେ ଆସିପାରିନଥାନ୍ତୁ ଆଉ କ'ଣ। ରାସ୍ତା ବହୁତ ଉପରକୁ ଯିବା ପାଇଁ କ୍ରିଟିକାଲ। ଭାଇ, ଆମେ ଉପରକୁ ବି ପଳେଇ ଆସିଛେ, ପୁରା ଉପରେ ଆସିକି ରହିଛେ। ଆହୁରି ଉପରକୁ ବି ଅଛି ରାସ୍ତା। ଆଉ ଦେଖୁଥିବେ ସେ, ଆଉ ବେଶୀ ଉପରକୁ ଯିବା ନାଗି ଚାହୁଁନି। ସିଆଡ଼କୁ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଠିଆ ହେଇଛି। ଉପରକୁ ବି ସେପଟରେ ବି ରାସ୍ତା ଅଛି, ଏପଟରେ ବି ରାସ୍ତା ଅଛି। ଆଉ ଚାଲ ଆମେ ଆଗକୁ ଦେଖିବାକୁ ଭିଉ କେମିତି କିସ ରହିଛି, ଉପରୁ ଦେଖାଯାଉଛି କ'ଣ। ଆହୁରି ଉପରକୁ ଗଲେ ବହୁତ କିଛି ଭିଉ ରହିବ।
ବସନ୍ତ ଭାଇ, ଇଆଡ଼େ ଟିକେ ନଜର ଦିଅ। ବସନ୍ତ ଭାଇ, ଓ ବସନ୍ତ ଭାଇ, ଏଇ ବସନ୍ତ ଭାଇ। ଫାଇନାଲି ଆମେ ଏଥର ବହୁତ ଟାଇମ୍ ବସିଲେଣି ଏଠି। ଆଉ ଏଥର ଫାଇନାଲି ଘରକୁ ପଳେଇବା, କାହିଁକିନା ଆଗରୁ ରେଗୁଲାର ଆସୁଥିଲେ। ପ୍ରାୟ 10 8-9 ବର୍ଷ ପରେ ଆସିଛେ ଏରିଆକୁ। ଆଉ ଆକୁ କୁହନ୍ତି ଆମର KPM ବି କୁହନ୍ତି, ବ୍ଲୁ ଲେକ୍ କୁହନ୍ତି। ଆଉ ଇଏ ଆଗରୁ ହେଲା ଖାଦାନ ଥିଲା। ଖାଦାନକୁ ଖୋଳି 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 ଭାଇ, ଯେତେବେଳେ ଅତି ଖୋଳିକି ପଥର ସବୁ ଖୋଳିଲେ, କାଢ଼ିଲେ, ଲାଷ୍ଟକୁ ପାଣି ବାହାରିକି ଭାଇ ଏମିତି ପୁରା ଖାଦାନଟି ବୁଡ଼ି ଏବେ KPM ନାଁରେ ଅଛି ଭାଇ। KPM ଥିଲା ଖାଦାନଟା ନାଁ, ଆକ୍ଚୁଆଲି KPM ଥିଲା। ଆଉ ତାପରେ ତାକୁ ବ୍ଲୁ ଲେକ୍ କହିଲେ, ପାଣିଟା ବ୍ଲୁ ଭଳିଆ, ସେଥିପାଇଁ ବ୍ଲୁ ଲେକ୍ କହିଲେ। ଆଉ ଆପଣ ତ ଦେଖିପାରୁଥିବେ, ଆମେ ଭିଡ଼ିଓରେ ଆଗକୁ ପକାଇବା। ଆଉ ଏଥର ଆମେ ଘରକୁ ଯିବା ଫାଇନାଲି। ଆଉ ଦେଖନ୍ତୁ, ଆମର ଗାଡ଼ି ଏଠି ଠିଆ ହେଇଥିଲା। ଆଉ ବହୁତ ଛୁଆମାନେ ଏଠି ଆସୁଛନ୍ତି ସବୁ। ପାହାଡ଼ ଟିକେ ଏମିତିଆ ରହିଛି ଭିଉ। ଓକେ, ହଉ ଭାଇ, ଫାଇନାଲି ଏଥର ଘରକୁ ଯାଉଛେ ରିଟର୍ନ। ଆଉ ଗୋଟେ ନୂଆ ପ୍ଲେସ୍ରେ ପୁଣି ଥରେ ଦେଖା ହେବ। ଆଉ କ'ଣ ବସନ୍ତ ଭାଇ କିଛି କହିବା ନେଇକି ଚାହାନ୍ତି? ବସନ୍ତ ଭାଇ, ବସନ୍ତ ଭାଇ, ଭାଇ କ'ଣ କରିବୁ? ଅଜିତ ଭାଇକି ଅପେକ୍ଷା କରିକି ଅନ୍ଧାର ହେଇଗଲା। ଆଉ ନହେଲେ ଟିକେ ଫଟୋ ମଟୋ ସୁଟ୍ କରିଥାନ୍ତୁ, ଆଉ ଫଟୋ ମଟୋ ଆଜି ଉଠେଇ ହେଲାନି ଆମକୁ। ଏଠି ବହୁତ ଜୋର ହାୱା ଦେଉଛି ଭାଇ, ପୁରା ମଜା ଆସିଯାଉଛି ଭାଇ। ଆଉ ଟିକେ ବେଣୁସ ଆସିଥିଲେ ବହୁତ ଟାଇମ୍ ଭାଇ ବସିକି ଯାଇଥାନ୍ତୁ। କ'ଣ କରିବୁ, ଯାହା ବି ଘରକୁ ଯାଇତେ ପଡ଼ିବ। ଆଉ ଏମିତିକା ଭାଇ, ଏଇଟା ମେନ୍ ରୋଡ଼ ରହିଛି। ମେନ୍ ରୋଡ଼ କଡ଼ରେ ଦେଖନ୍ତୁ ଭାଇ। ପ୍ରଥମ ବ୍ଲଗ୍ରେ ଭାଇ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଆଉ ଦେଖା ହେବ ଭାଇ ଆଗାମୀ ଭିଡ଼ିଓରେ। ଫାଇନାଲି ଆମେ ବାହାରିଲୁ ଏଠୁ ଆଉ ପଳେଇବା। ଏଥର କେତେ ଟାଇମ୍ ରହିକି କ'ଣ ବି କରିବା? ଆଉ ରାତି ହେଲାଣି, ଆଉ ଲୋକ ଗହଳି ବି କମୁନାହିଁ ଭାଇ। ବେଶୀ ଟାଇମ୍ ଏରିଆରେ ରହିବା ଭଲ ନୁହଁ। ବାଟ ଯାଉ ଯାଉ ଭାଇ ଇମାମି ମନ୍ଦିର ପଡ଼ିଲା। ଜୁତା ଷ୍ଟାଣ୍ଡ, ଜୁତା ରଖିବା ଏଠି। ଜୁତା ଦେଖିକି ଟୋକନ ନେଇକି ଯିବା। ଆଉ କିସ ଏଠି ଗୋଡ଼ ଧୋଇକି ଏଠି ଟ୍ୟାକ୍ସି ଅଛି, ଏଇଠି ଏଣ୍ଟ୍ରି ହେବା ଆମେ। ଏଠି ପ୍ରସାଦ ସେବନ ହେଉଛି। ଏଠି ବାହାଘର ବି ହୁଏ। ଯିଏ ଚାହିଁବେ ଭାଇ ବାହାଘର ହେଇପାରିବେ, ଏଇ ଜାଗାରେ ବାହାଘର ହୁଏ। ଆଉ ଇମାମି ଜଗନ୍ନାଥ ମନ୍ଦିର ବହୁତ ବର୍ଷ ପରେ ଇଏ ବି ଆସିଛେ ଆମେ। ସାଙ୍ଗମାନେ ଆଗରୁ ବହୁତ ବୁଲିବାକୁ ଆସିଥିଲେ, ବହୁତ ବର୍ଷ ହେଲା ବୁଲାବୁଲି ନାହିଁ। ଆଉ ଯେତେବେଳେ ଆସିଥିଲେ ଏ ବାଟ ହେଇକି ଯାଉଥିଲେ, କହିଲେ ହଉ ଭାଇ ଟିକେ ପଦେଇଯିବା। ଆଉ କ'ଣ, ଦେଖନ୍ତୁ ଭାଇ, ଏଇଟା କିଛି ଭିଡ଼ିଓ। ଏଠି ପୂଜା ପଠନ ଚାଲିଛି। ଫାଷ୍ଟ ଏଠି ଏଣ୍ଟ୍ରି କରିବ, ଆରପଟେ ଫ୍ରିରେ ଗାଡ଼ି ବି ଅଛି ଷ୍ଟାଣ୍ଡ। ବାଇକ୍ ଯଦି ନେଇକି ଗଲେ ଫ୍ରିରେ ଭାଇ ଆଗରେ ରଖିକି ଉପରକୁ ଏଣ୍ଟ୍ରି କରିକି ଜୁତା ଷ୍ଟାଣ୍ଡ ଅଛି ଭାଇ, ଫ୍ରିରେ ଜୁତା ନେଇକି ଟୋକନ ରଖିକି, ଜୁତା ରଖିକି ଟୋକନ ନେଇକି ଆସିବେ ଭାଇ। ଏ ବ୍ୟାକ୍ ସାଇଡ଼୍ ମନ୍ଦିରର। ବସନ୍ତ ଭାଇ ରହିଗଲେ ପଛରେ, ଆଉ ଆମେ ଭ୍ରମଣ କରିବାରେ ବ୍ୟସ୍ତ ରହିଛେ। ଆଉ ଆପଣଙ୍କୁ ଦେଖେଇବାର ଭାଇ ଚାରିକଡ଼ ଘୁରି ଘୁରି ଆମେ ଆଉ ନେଉଛେ। ଏଇ ଚାରିପାଖରେ ଥିବା ମନ୍ଦିର। ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର। ଏ ସବୁ ଗାର୍ଡେନ ଦେଖିପାରୁଥିବେ, ଲୋକ ଫଟୋ ମଟୋ ଉଠାଉଛନ୍ତି। ଇଏ ଆଉ ଗୋଟେ ମନ୍ଦିର, ଶ୍ରୀ ଗଣେଶ ଟେମ୍ପଲ। ଗଣପତି ବାପାଙ୍କ ମନ୍ଦିର ଇଏ। ଆପଣଙ୍କର ତ ଆର ସାଇଡ଼୍ରେ ଦୁଇଟା ମନ୍ଦିର ଦେଖେଇଲେ, କେଉଁ ମନ୍ଦିର କହିନଥିଲେ ଭାଇ। ଇଏ ମେନ୍ ତ ହେଉଛି ଜଗନ୍ନାଥ ମନ୍ଦିର, ସେପଟଟା ରହିଲା ଭାଇ ଲକ୍ଷ୍ମୀ ମନ୍ଦିର, ଏଠି ଦେଖିଲେ ଏଇଟା ଗଣେଶଙ୍କ ମନ୍ଦିର। ଆଉ ବାକି ରହିଲା ଏଇଟା। ଇଏ ବଜରଙ୍ଗବଲୀଙ୍କ ମନ୍ଦିର। ବସ୍। ହନୁମାନ ମନ୍ଦିର ଭାଇ। ସବୁ ମନ୍ଦିର ବୁଲି ବୁଲି ଦେଖେଇ ଦେଇ ସାରିଲେଣି। ବାକି ଷ୍ଟାର୍ଟ କରିଥିବା ଦୁଇଟି ମନ୍ଦିର ଦେଖେଇ ନଥିଲି ଭାଇ। ଦେଖନ୍ତୁ, ଏଇ ଦୁଇଟା ମନ୍ଦିର ଦେଖେଇଦେବା ତ ଟିକେ। ଇଏ ହେଉଛି କାଶୀ ବିଶ୍ୱନାଥ ଟେମ୍ପଲ୍, ଆଉ ଏଇଟା କାଶୀ ବିଶ୍ୱନାଥ ଟେମ୍ପଲ୍। ମା ବିମଳା ଦେବୀ ଟେମ୍ପଲ୍। ଆଉ ଫାଇନାଲି ଏଠି ବୁଲାବୁଲି ହେଇଗଲା ବହୁତ, ଆପଣଙ୍କୁ ଦେଖେଇଦେଲେ। ଆଉ ରହିଲା କିଛି ଫଟୋ ମଟୋ ଟିକେ ଆମେ ଟିକେ ଉଠେଇ ଦେଇକି ପଳେଇବା ଭାଇ, କାରଣ ରାତି ବହୁତ ହେଲାଣି। ଏଇ କୁଣ୍ଡରେ ଭାଇ ପଇସା ପକାନ୍ତି, ବହୁତ ପଇସା ବି ପଡ଼ୁଛି, ନୋଟ୍ କଏନ୍। ଭାଇ ମୁଁ ତ ଆସିଥିଲି ମନ୍ଦିର ବୁଲିବା ଉଦ୍ଦେଶ୍ୟରେ, ଇଏ ଆସିଛି ଭାଇ ସେଠି ପ୍ରସାଦ ଦିଆଯାଉଛି ଖାଇବ ବୋଲି। ହେଲା, ଏ ବାହାରିଲା ବେଳେ ଭୋଗ ଦିଆଯିବ, ଇଏ ଖାଇବା ଉଦ୍ଦେଶ୍ୟରେ ଆସିଛି ଭାଇ। ଦେଖ ଭାଇ, ସେଠି ଯିବ ଦେଖିବ ଭାଇ ଖାଇବା ପାଇଁ, ଦେଖିବ ଏକ ଲାଇନ୍ରେ ଯିବ, ଦେଖ ଏକ୍ଜିଟ୍ ଲାଇନ୍ରେ ଯାଇକି ଭୋଗ ନେଇକି ଯିବ, ବିନା ପଇସାରେ ଖାଇକି ଯିବ ବୋଲି ଆସିଛି ଭାଇ। ଦେଖିବ ଆଗକୁ।
ମୁଁ ମନା କରିଥାନ୍ତି, ଶୁଣନ୍ତୁ, ମୁଁ ରଖିଦେବି ନା, ସମସ୍ତେ ପାଇବେ, ସମସ୍ତେ ଆସୁଛନ୍ତି ଦର୍ଶନ।
କାହିଁକିନା ଭାଇ ପ୍ରସାଦ ପାଇନାହାନ୍ତି, ଭୋଗ ଖାଇକି ଯାଇଛନ୍ତି ଭାଇ। ଏଠି ଦିଆଯାଉଛି, ଏଠି ଆଉ କିଛି ସମୟ ଆଗରୁ ଖେଚୁଡ଼ି ଭୋଗ ଦିଆଯାଉଥିଲା ପ୍ରସାଦ। ଆଉ ଇଏ ସେଇ ଲୋଭରେ ଆସିଥିଲା ଭାଇ, ଦେଇକି ପାଇନାହିଁ। ଏବେ ଫାଇନାଲି ଖାଉଛୁ, ଆମ୍ବ ଖାଉଛୁ ଭାଇ ଭୋଗ। ଆମେ ଏବେ ଯିବା ସେଠି ଜୁତା ଷ୍ଟାଣ୍ଡରେ ଭାଇ, ଜୁତା ନେଇକି ଆଇବା।
ଭାଇ ଜୁତା ରଖିବେ। ତ ଭାଇ, ଯିବା ରାସ୍ତା ତ ପଡ଼ିଲା ବୋଲି ମନ୍ଦିରଟା ଭିଡ଼ିଓ ଟିକେ କରିଦେଇଗଲା ଭାଇ। ଠାକୁରଙ୍କ ଦର୍ଶନ ତ ଠିକ୍ରେ କରିପାରିଲେନି ଭାଇ ଆମେ। ଇଏ ଭାଇ ଗାଧେଇ ନାହିଁ, ଇଏ ଗାଧେଇ ନାହିଁ, ପଳେଇ ଆସିଛି ହେଲା। ମୁଁ ବି ଭାଇ ଗାଧେଇଛି, ହେଲେ ମୋ କପଡ଼ା ଧୁଆ ଅଛି କି ନାହିଁ ଜଣା ନାହିଁ। ଆଉ ହଉ, ରଖୁଛ ଭାଇ,